ସାଇକେଲ ଚଲାଇବା କିଛି ଲୋକଙ୍କର ସଉକ ଥାଏ। ସାଇକେଲରେ ଯାତ୍ରା କରିବାର ଆନନ୍ଦ ସାଇକେଲ ଆରୋହୀଙ୍କ ପାଇଁ ଭିନ୍ନ ଥାଏ। କିନ୍ତୁ ସାଇକେଲ ଚଲାଇ ରାଜ୍ୟରୁ ରାଜ୍ୟକୁ ବୁଲି ଦେଶ ଭ୍ରମଣ କରିବା କଥା ଶୁଣିଲେ ଆପଣମାନଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଜଣେ ସାଇକେଲ ଆରୋହୀ ନିଜ ସାଇକେଲରେ ଆଠଟି ରାଜ୍ୟ ଭ୍ରମଣ କରିବା ସହିତ ସମ୍ପୂର୍ଣ୍ଣ ଦେଶ ଭ୍ରମଣ କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ ଏହି ସାଇକେଲ ଆରୋହୀ ହେଉଛନ୍ତି ମଧ୍ୟପ୍ରଦେଶର ମେହୁଲ। ସେ ସାଇକେଲରେ ଆଠଟି ରାଜ୍ୟ ଭ୍ରମଣ କରି ଓଡ଼ିଶାର କଟକରେ ପହଞ୍ଚିଛନ୍ତି। 2021 ଯୋଗ ଦିବସରୁ ତାଙ୍କର ଏହି ଯାତ୍ରା ଆରମ୍ଭ ହୋଇଥିଲା। ସାରା ଭାରତ ଭ୍ରମଣ କରିବା ଲକ୍ଷ୍ୟରେ ବାହାରିଥିବା ମେହୁଲଙ୍କ ସାଇକେଲ ଯାତ୍ରା 577 ଦିନରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ସେ 32,000 କିଲୋମିଟର ଅତିକ୍ରମ କରିଛନ୍ତି। ସେ ଉତ୍ତରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଗୋଆ, ଡାମନ ଡିଉ ଏବଂ ରାଜସ୍ଥାନ ଭଳି ରାଜ୍ୟ ଭ୍ରମଣ କରିସାରିଛନ୍ତି। ତେବେ 1 ଲକ୍ଷ କିଲୋମିଟର ବୁଲି ସମ୍ପୂର୍ଣ୍ଣ ଭାରତ ଭ୍ରମଣ କରିବା ଲକ୍ଷ୍ୟ ରଖିଥିବା ସେ କହିଛନ୍ତି।
मैं 21 जून 2021 से इस साइकिल पे निकला हूँ। 32,000 किलोमीटर की यात्रा हो चुकी है और उड़ीसा मेरा नौवां राज्य है।
ଏହି ଭ୍ରମଣର ମୁଖ୍ୟ ଲକ୍ଷ୍ୟ ହେଉଛି ସବୁ ସ୍କୁଲରେ ଶିକ୍ଷା, ପ୍ରକୃତି, ସଂସ୍କୃତି, ସ୍ୱାସ୍ଥ୍ୟ ଓ ଇତିହାସ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜ୍ଞାନ ବାଣ୍ଟିବା। ମେହୁଲ କଟକରେ ପହଞ୍ଚିବା ପରେ ସବୁ ସ୍କୁଲରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।